କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ପୁରୀ ଶ୍ରୀମନ୍ଦିର। ଆସନ୍ତା ମେ 15 ଯାଏ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେବେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଚାଲିବ। ତେବେ ରଥ ନିର୍ମାଣ ପାଇଁ ରୀତିନୀତି ଅନୁସାରେ ସମସ୍ତ ପ୍ରସ୍ତୁତି ଚାଲିବ। କୋଭିଡ ଗାଇଡଲାଇନ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଚାଲିବ। ସେପରି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ମାସ୍କ, ସାନିଟାଇଜର ମହଜୁଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଆଗୁଆ ପଦକ୍ଷେପ ନେବ। ସେବାୟତଙ୍କ ପରିବାର ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍କ୍ରିନିଂ ଓ ଟେଷ୍ଟିଂ କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ଖୋଲିଥିବା କୋଭିଡ କେୟାର ସେଣ୍ଟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତି ଓ ରଥ ନିର୍ମାଣରେ ନିୟୋଜିତ ବିଶ୍ୱକର୍ମା ମହାରଣାଙ୍କୁ କୋଭିଡ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ମେ 6ରେ ବୈଠକ ବସି ସ୍ଥିତି ସମୀକ୍ଷା କରାଯିବ। କରୋନା ରେଡ୍ ଜୋନ୍ରେ ଅଛି ପୁରୀ। ଏବେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। ତେବେ 2011 ଆକ୍ଟିଭ କେସ୍ ରହୁଛି ଜିଲ୍ଲାରେ। ମୁକାବିଲା ପାଇଁ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରଶାସନ କଟକଣା ଜାରି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ରାଜ୍ୟ ବାହାରର ଯାତ୍ରୀଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ବର୍ତ୍ତମାନ କଟକଣା ଜାରି କରାଯାଇଛି, କାହିଁକିନା ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢିଛି ଏବଂ ସେଥିପାଇଁ ଗତକାଲିର ବଡ଼ ନିଷ୍ପତ୍ତି ପୁରୀ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଶ୍ରୀମନ୍ଦିରକୁ ପୁଣି ଥରେ ବନ୍ଦ କରିବାକୁ ପଡ଼ିଛି। ଏବଂ ଶ୍ରୀମନ୍ଦିର ପ୍ରଶାସକ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀ ଜିଲ୍ଲା ଏବଂ ବିଶେଷ କରି ପୁରୀ ସହରରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଗତ 4 ଦିନ ଭିତରେ 1000 ଡେଇଁଛି ଏବଂ 3 ଅଙ୍କରେ ପହଞ୍ଚିଛି ଗତ 10 ଦିନ ଧରି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ଶ୍ରୀମନ୍ଦିରକୁ ମଧ୍ୟ ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ପ୍ରାୟ 70 ଜଣ ସେବାୟତ, ପ୍ରାୟ 30ରୁ ଅଧିକା, ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପ୍ରାୟ ମଧ୍ୟ 30ରୁ ଅଧିକା, ସେମାନେ ସଂକ୍ରମିତ ହୋଇସାରିଲେଣି। ତେଣୁ ଏ ଅବସ୍ଥାରେ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ସଂକ୍ରମିତ ହେଉଛି, ତେଣୁ ତା ସହିତ ଜଡ଼ିତ ଥିବା ସମସ୍ତଙ୍କର ପାଇଁ ମଧ୍ୟ ବର୍ତ୍ତମାନ ବଡ଼ ନିଷ୍ପତ୍ତି ଏବଂ ଦର୍ଶନାର୍ଥୀଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ଯେ ଶ୍ରୀମନ୍ଦିରକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେଉଁଠି ସବୁ ସଂକ୍ରମଣ ହେଇଥିଲା ଏବଂ ବିଶେଷ କରି ପୁରୀର ଜୋତା ଷ୍ଟାଣ୍ଡ, ଯେଉଁଠିକି ମାଗଣାରେ ଲୋକମାନେ ରଖିଥାନ୍ତି ସେମାନଙ୍କର ଜୋତା, ମୋବାଇଲ, ଲଗେଜ, ସେ ଜାଗାର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇଛନ୍ତି। ଏବଂ ସେ ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ଆଜି ପୁରୀରୁ ପୁରା ସାନିଟାଇଜ କରାଯାଉଛି ମନ୍ଦିରକୁ। ପ୍ରତ୍ୟେକ ରବିବାର ଏଇ ସାନିଟାଇଜ କରାଯାଇଥାଏ ଶ୍ରୀମନ୍ଦିରକୁ। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ସକାଳୁ ଦମକଳ ବାହିନୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଭାବେ ଏଇ ସାନିଟାଇଜ କାର୍ଯ୍ୟ ଆରମ୍ଭ ହୋଇଛି। ପୁରା ବିଶୋଧନ କରାଯିବ, ମନ୍ଦିର ଭିତରକୁ ମଧ୍ୟ ବିଶୋଧନ କରାଯାଉଛି ଏବଂ ମନ୍ଦିର ଯେତେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ଚାରି ଦ୍ୱାର ଏବଂ ଚତୁଃପାର୍ଶ୍ୱ, ତାକୁ ମଧ୍ୟ ବିଶୋଧନ କରାଯାଉଛି। ଯେହେତୁ ଯେଉଁ ରାଜ୍ୟ ବାହାରର ଭକ୍ତଙ୍କ କଥା ଆପଣ କହୁଥିଲେ, ବିଶେଷ କରି ଯେହେତୁ ବର୍ତ୍ତମାନ ସୂଚନା ମିଳିଛି ଯେ ବଙ୍ଗୀୟ ପଶ୍ଚିମବଙ୍ଗରୁ ଯେଉଁ ଟ୍ରେନ୍ ଆସୁଛି ସେଇଠି ଅଧିକ ମାରାତ୍ମକ ବୋଲି ଯାହା ସୂଚନା ମିଳିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପୁରୀର ଯେତେ ହୋଟେଲ, ଧର୍ମଶାଳା ରହିଛି, ଲଜିଂ ରହିଛି, ସେ ତାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ପ୍ରଶାସନ ତରଫରୁ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଶ୍ରୀମନ୍ଦିରକୁ ଯେଉଁ ବନ୍ଦ କରାଯାଇଛି, ତା ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସୁଥିଲେ, କିନ୍ତୁ ଗତ 4-5 ଦିନ ଧରି ଆମେ ଦେଖୁଥିଲୁ ଯେ ଭକ୍ତଙ୍କ ସଂଖ୍ୟା ଯଦିଓ ସାମାନ୍ୟ କମିଥିଲା, କିନ୍ତୁ ଭକ୍ତ ବହୁ ସଂଖ୍ୟାରେ ଆସି ପହଞ୍ଚୁଥିଲେ ମନ୍ଦିର ଭିତରେ ଏବଂ ସଂକ୍ରମଣର ମାତ୍ରା ମଧ୍ୟ ବଢ଼ୁଥିଲା। ଯେହେତୁ ମନ୍ଦିର ଭିତରେ ଯଦିଓ ବିଭିନ୍ନ ପ୍ରକାରର କଟକଣା ଲଗାଯାଇଛି, ସ୍ୱତନ୍ତ୍ର ଭାବେ SOP ପ୍ରସ୍ତୁତ କରାଯାଇଛି, କିନ୍ତୁ ତାକୁ ପରିଚାଳନା କରିବା ବା ତାକୁ କାର୍ଯ୍ୟକାରୀ କରିବା ଗୋଟେ କଠିନ କାମ ହୋଇଥାଏ। ତା କାରଣ ମନ୍ଦିର ଭିତରେ ଏତେ ସଂଖ୍ୟକ ଭକ୍ତାଦି ଭକ୍ତ ରହିଥାନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ହେଉ କିମ୍ବା ମାସ୍କ ଲଗାଇବା, ସାନିଟାଇଜ ସେମାନଙ୍କୁ କହିବା ପାଇଁ କହିବା, ଏସବୁ କାର୍ଯ୍ୟ ବହୁତ ଦୂର ବ୍ୟାପାର ହେଇଥାଏ ଏବଂ ତାକୁ କଷ୍ଟକର ହେଇଥାଏ, ଯାହାଫଳରେ କି ସଂକ୍ରମଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିଲା। ତେଣୁ ମନ୍ଦିର ବନ୍ଦ ରଖାଯାଇଛି ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ। ଏବଂ 15 ତାରିଖରେ ଯେହେତୁ ରହୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେଇଦିନ ଆରମ୍ଭ ହୋଇଥାଏ ଏବଂ ସେଦିନ ଅକ୍ଷୟ ତୃତୀୟା ମଧ୍ୟ ରହିଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଆକୁ ସବୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖରେ, ଅର୍ଥାତ୍ ମେ 6 ତାରିଖରେ ପୁଣି ଥରେ ନିଷ୍ପତ୍ତି ନିଆଯିବ ଯେ ମନ୍ଦିର ତାପରେ ଖୋଲାଯିବ କି ନାହିଁ, କିମ୍ବା ଯଦି ଖୋଲାଯାଉଛି କ'ଣ କ'ଣ କଟକଣା ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ଶ୍ରୀମନ୍ଦିର ପାଇଁ ଏବଂ ବିଶେଷ କରି ଆପଣ ଯେମିତି ଆମେ କହୁଥିଲେ ଯେ 70ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର SOP ପ୍ରସ୍ତୁତ ମଧ୍ୟ କରାଯାଇଛି, ଯେଉଁଥିରେ କି କୁହାଯାଇଛି ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ସଂକ୍ରମିତ ହେବାର ବିଶେଷ ଆଶଙ୍କା ରହିଛି, ସେମାନଙ୍କୁ ସମୂହ ଭାବେ ଟୀକାକରଣ କରାଯିବ। ଏବଂ ଆସନ୍ତା 1 ତାରିଖରୁ ଯେହେତୁ 18 ବର୍ଷରୁ ବୟସରୁ ଅଧିକ ସମସ୍ତଙ୍କୁ ଟୀକାକରଣ ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି, ତାକୁ ଦୃଷ୍ଟିରେ ରଖି ମଧ୍ୟ ସେମାନେ ସମସ୍ତ ସେବାୟତମାନଙ୍କୁ ଅଗ୍ରାଧିକାର ଭିତରେ ଆସନ୍ତା 1 ତାରିଖରୁ ପୁଣି ଥରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। ଏବେ ମଧ୍ୟ ଟୀକାକରଣ ଜାରି ରହିଛି, କିନ୍ତୁ ଆଗକୁ ଆହୁରି ଟୀକାକରଣ କାର୍ଯ୍ୟକୁ କଡ଼ାକଡ଼ି କରାଯିବ ଏବଂ ତା ସହିତ ସମୂହ ଭାବେ।
ଆପଣ କହୁଥିଲେ ଯେ ଆଗକୁ ଟୀକାକରଣକୁ ଆହୁରି ଜୋରଦାର କରାଯିବ ଏବଂ ସେବାୟତଙ୍କ ପରିବାର ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍କ୍ରିନିଂ ଓ ଟେଷ୍ଟିଂ ବି କରାଯିବ ଏବଂ ମୁକାବିଲା ପାଇଁ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ବି ମନା କରାଯାଇଛି। ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ବି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।